23 ପ୍ରକାର ରୋଗ ଭଲ କରିପାରେ ଡାଲଚିନି। ଶରୀର ପାଇଁ ଜଡ଼ିବୁଟି ଭାବରେ କାର୍ଯ୍ୟ କରେ। ଟିବି, ଏସିଡିଟି ଭଳି ମାରାତ୍ମକ ରୋଗରୁ ରକ୍ଷା କରେ। ଘରେ ଆମେ ମସଲା ଭାବରେ ଡାଲଚିନିକୁ ବ୍ୟବହାର କରିଥାଉ। ସାଧାରଣତଃ ତରକାରୀ କିମ୍ବା ଡାଲିରେ ଡାଲଚିନିକୁ ବ୍ୟବହାର କରାଯାଇଥାଏ। କେବଳ ରୋଷେଇ ଘରେ ଡାଲଚିନିକୁ ବ୍ୟବହାର କରିହେବ ତାହା ନୁହେଁ, ଡାଲଚିନି ବିଭିନ୍ନ ରୋଗରୁ ଆମ ଶରୀରକୁ ମଧ୍ୟ ରକ୍ଷା କରିଥାଏ। ଅନେକ ଲୋକ ଡାଲଚିନିର ଔଷଧୀୟ ଗୁଣ ବିଷୟରେ ଅବଗତ ନଥାଇପାରନ୍ତି, କିନ୍ତୁ ଆପଣ ଆଜି ଜାଣିପାରିବେ ଯେ ଡାଲଚିନି ପାଉଡର ଗମ୍ଭୀର ପରି ଗମ୍ଭୀର ରୋଗକୁ ମଧ୍ୟ ଭଲ କରିଥାଏ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରୋଗ ପାଇଁ ଡାଲଚିନି ଔଷଧ ଭାବରେ କାର୍ଯ୍ୟ କରିବ। ଭାଇରାଲ ଜ୍ୱର ଠାରୁ ଆରମ୍ଭ କରି ସର୍ଦ୍ଦି କାଶ ପାଇଁ ଡାଲଚିନି ଅନେକ ଉପକାରୀ ହୋଇଥାଏ। ଶରୀରର ଓଜନ କମ କରିବା ପାଇଁ ଡାଲଚିନି ଜଡ଼ିବୁଟି ଭାବରେ କାର୍ଯ୍ୟ କରେ। ଭୋକ ନ ଲାଗିଲେ ମଧ୍ୟ ଡାଲଚିନି ଖାଇପାରିବେ। ଟିବି, ଆଲର୍ଜି, ଏସିଡିଟି ପାଇଁ ଡାଲଚିନି ବେଷ୍ଟ ମେଡିସିନ ଅଟେ। କେତେବେଳେ ବି ଆପଣ ଡାଲଚିନିକୁ ବ୍ୟବହାର କରିପାରିବେ। ଡାଲଚିନି କେବେ ଆପଣଙ୍କୁ ଧୋକା ଦେବ ନାହିଁ। ତେବେ ଆସନ୍ତୁ ଜାଣିବା ଡାଲଚିନିକୁ ଖାଇବା କିପରି। ସକାଳୁ ଖାଲି ପେଟରେ ଆପଣ ଡାଲଚିନିକୁ ଖାଇବେ। ଡାଲଚିନିର ପାଉଡରକୁ ଆପଣ ଗରମ ପାଣିରେ ମିଶାଇ ମଧ୍ୟ ଖାଇପାରିବେ। ପାଉଡରକୁ ଗୁଳା କରି ଖାଇପାରିବେ। ଛୋଟ ପିଲାମାନଙ୍କୁ କମ ଡାଲଚିନି ପାଉଡର ଖାଇବାକୁ ଦେବେ। ଯଦି ନିଜକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତେବେ ଡାଲଚିନିକୁ ଆପଣ ନିୟମିତ ଭାବରେ ମଧ୍ୟ ବ୍ୟବହାର କରିପାରିବେ।